ପାଦୁକ ଧରିକି ଯାଉଛନ୍ତି, ପାଣି ଧରିକି ଯାଉଛନ୍ତି, ଫୁଲ ଧରିକି ଯାଉଛନ୍ତି, ଧୂପ ଦୀପ ନୈବେଦ୍ୟ ସବୁ ନେଇକି ଯାଉଛନ୍ତି। ମନ୍ଦିର ଯିବା ବାଟରେ ଆପଣ ଦେଖିଲେ ଜଣେ ପଡ଼ିକିରି ଛଟପଟ ହେଉଛି। ସେ ଲୋକଟା ଶୌଚ ନା ନାହିଁ ଆପଣ ଜାଣିନାହାନ୍ତି, ସେ ଲୋକର ବର୍ଣ୍ଣ ଜାଣିନାହାନ୍ତି। ଆପଣ ମନ୍ଦିର ଗଲାବେଳେ ଯେତେବେଳେ ତାକୁ ଦେଖିବେ, ଆପଣ କ'ଣ କରିବେ?
ପାଣି ବିକଳ ହେଉଛି।
ପାଣି ବିକଳ ହେଉଛି।
ସେଇ ସେଇ ପାଣି
ଆପଣ ପାଦୁକା ଧରିକି ଯାଇଛନ୍ତି, ତାକୁ ଦେବେ ନା ନାହିଁ କହିଦେବା ଭାରି ସହଜ।
ଠିକ।
ଆମ ଭିତରେ ଗୋଟେ ଶଙ୍କା ଆସେ ଯେ ସେଟା ତାକୁ ମୁଁ ଛୁଇଁବି, ସେ ଶୌଚ ହେଇଥିବ ନ ହେଇଥିବ, ମୁଁ ମନ୍ଦିର ଯାଉଛି, ତାକୁ ଛୁଇଁବି।
ମନ୍ଦିର ଯିବୁ ଯାଉଛି।
ଆଜ୍ଞା, ତାକୁ ଛୁଅନ୍ତୁ, ସେଇଠି ତାକୁ ପାଣି ଦିଅନ୍ତୁ। ଏଇଥିପାଇଁ ଦିଅନ୍ତୁ ଯେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ତୁଳସୀ କହେ ସଂସାର ମେ ସବସେ ମିଲିଓ ଧାଇ, ନ ଜାନେ କେହୁ ରୂପ ମେ ନାରାୟଣ ମିଳିଯାଇ। ସେ ଲୋକଟା ଯେ ନିଜେ ନାରାୟଣ ହେଇନଥିବେ ସେ କଥା କିଏ କହିବ ଆଜ୍ଞା? ଆପଣ ମନ୍ଦିରକୁ ଯାଉଛନ୍ତି ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ବାଟରେ ନାରାୟଣଙ୍କୁ ଛାଡ଼ିକିରି ଯାଉଛନ୍ତି। ଇଏ ହେଉଛି ମଣିଷ ପଣିଆ ଆଜ୍ଞା।